ଯାହା ଅପଡେଟ୍ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ କି ଆପଣ ଦେଖିପାରୁଥିବେ ପୁରୀର ଯେଉଁ କାର୍କେଟ୍, ପୁରୀ ପୁଲିସ ତାଙ୍କୁ କାର୍କେଟ୍ କରି ନେଉଛନ୍ତି। ଆଗରେ ଗୋଟିଏ ଗାଡ଼ି ଯାଉଛି ଆଉ ପଛରେ ସେ ଶବବାହକ ଗାଡ଼ି ଯାଉଛି, ଆଉ ତା ପଛରେ ମଧ୍ୟ ତିନୋଟି ଗାଡ଼ି, ଆଉ ଆମ ଗାଡ଼ି ପଛରେ ମଧ୍ୟ ପାଖାପାଖି 5ରୁ 6ଟି ଗାଡ଼ି ରହିଛି। ତ କାର୍କେଟ୍ରେ ପାଖାପାଖି 8ରୁ 10ଟି ଗାଡ଼ି ରହିଛି। ଆଉ ଯାହା ଆମକୁ ସୂଚନା ରହିଛି କି ଆଉ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚିଯିବେ, କାରଣ ମଙ୍ଗଳପୁର ଏବେ କାର୍କେଟ୍ ଅତିକ୍ରମ କରୁଛି ଆଉ ପାଖାପାଖି 5ରୁ 6 କିଲୋମିଟର ମଧ୍ୟରେ ସାତଶଙ୍ଖ, ଆଉ ସେଇଠୁ ବଳଙ୍ଗାକୁ ଯିବା ପାଇଁ ରାସ୍ତା। ଏଇଠୁ ଏକ ଟର୍ଣ୍ଣିଂ ଆସିଛି ଆଉ ଏ ଟର୍ଣ୍ଣିଂରୁ ହିଁ ଗାଡ଼ିଟି ମୁହାଇଛି, ବାମ ପଟକୁ ମୁହାଇଛି, ଆଉ ଏଠୁ ହିଁ ସିଧାସଳଖ ଭାବରେ ତାଙ୍କ ଅଞ୍ଚଳକୁ ଗାଡ଼ି ମୁହାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ଏକ ଛୋଟିଆ ରାସ୍ତା, ଛୋଟିଆ ରାସ୍ତାରେ ଏତେ ସବୁ ଗାଡ଼ି ଯିବା ମୁସ୍କିଲ, କିନ୍ତୁ ପୁଲିସ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ରହିଥିଲା ଆଉ ପୂର୍ବରୁ ହିଁ ସବୁ ରାସ୍ତାକୁ କ୍ଲିୟର କରିଛନ୍ତି। ଆଉ ଏବେ ଯୋଉ ଜାଗା ଆମେ ଦେଖାଉଛୁ, ଇଏ ଜାଗା ଦେଇକି ଯୋଉ ରାସ୍ତା ଗାଡ଼ି ଯାଉଛି, ଇଏ ସିଧାସଳଖ ଭାବରେ ତାଙ୍କ ଗାଁକୁ ପହଞ୍ଚି ସାତଶଙ୍ଖ, ଇଏ ଜାଗା ସାତଶଙ୍ଖ ପହଞ୍ଚି ସାରିଛୁ। ସାତଶଙ୍ଖରୁ ଭିତରକୁ ଏବେ ଅତିକ୍ରମ କରୁଛି ଗାଡ଼ି। ଆଉ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟରାତ୍ରି ଯେହେତୁ, ସେଥିପାଇଁ ରାସ୍ତା ବିଶେଷ ଭିଡ଼ ନାହିଁ, କୌଣସି ଗାଡ଼ି ଯିବା ଆସିବା କରୁନାହାନ୍ତି, ଆଉ ଖୁବ୍ ଶୀଘ୍ର ତାଙ୍କ ଗାଁରେ ମଧ୍ୟ ପହଞ୍ଚିଯିବ। ଆଉ ଯେମିତି ଆମେ ଚର୍ଚ୍ଚା କରୁଥିଲେ, ଆମେ ମଧ୍ୟ କିଛି ଲୋକଙ୍କୁ ସନ୍ଧ୍ୟାବେଳେ ମଧ୍ୟ ପଚାରିଥିଲୁ କି କ'ଣ ବ୍ୟବସ୍ଥା ରହିଛି, କବର ଦେବାର ବ୍ୟବସ୍ଥା କ'ଣ ରହିଛି, ଇସଲାମ ଧର୍ମରେ କ'ଣ ଅଛି। ତ ସମସ୍ତଙ୍କର କିଛି ଭିନ୍ନ ଭିନ୍ନ ମତ ଆସୁଥିଲା। କିଛି ଲୋକଙ୍କ କହିବା କଥା କି କିଏ ସୂର୍ଯ୍ୟ ଉଦୟ ସମୟରେ କରାଯାଏ, ସୂର୍ଯ୍ୟ ଉଦୟ ପରେ କରାଯାଏ। ଆଉ କିଛି ଲୋକଙ୍କ କହିବା କଥା ଯଦି ପରିବାର ଲୋକ ରାଜି ଥିବେ ତେବେ ରାତି ସମୟରେ ମଧ୍ୟ କବର ଦିଆଯାଇପାରିବ। ତେବେ ସବୁ ନିର୍ଭର କରୁଛି ତାଙ୍କ ପରିବାର ଉପରେ କି ଏଠି ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ତାଙ୍କର କବର ଦିଆଯିବ ନା ସକାଳକୁ ଅପେକ୍ଷା କରାଯିବ, କାରଣ ସାଧାରଣତଃ ଅନେକ ସମୟରେ ଦେଖାଯାଏ କି ଦୂର ଦୂରାନ୍ତରେ ସମ୍ପର୍କୀୟ ଥାଆନ୍ତି, ତାଙ୍କୁ ଅପେକ୍ଷା କରାଯାଏ।
ଅପେକ୍ଷା କରାଯାଇଥାଏ। ଭବାନୀ, ଇଏ ମଧ୍ୟ ଗୋଟେ ବଡ଼ ଦିଗ ବର୍ତ୍ତମାନ ପରିସ୍ଥିତିରେ ଯେ ଯେତେବେଳେ ଆଉ କିଛି ସମୟ ଭିତରେ ଯଦି ଆମେ ଦେଖିବା ତାହେଲେ ପାର୍ଥିବ ଶରୀର ଗାଁରେ ପହଞ୍ଚିଯିବ। ଗାଁରେ ପ୍ରସ୍ତୁତି ସରିଛି ବୋଲି କୁହାଯାଉଛି। ଆମେ ଦେଖୁଛୁ ଯେ ପୋଲିସ ଅଧିକାରୀ କର୍ମୀମାନେ ମୁତୟନ ରହିଛନ୍ତି, ମହିଳା ପୋଲିସମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ଯେଉଁମାନେ ଆସିବା ପରେ ଯେଉଁ ତାଙ୍କର ବିଧି ବା ପରମ୍ପରା ରହିଛି ତାକୁ ପାଳନ କରିବେ। ଏପଟେ ସାତ ଶଙ୍ଖ ଦେଇ ଯାଉଛି ପୀଡ଼ିତାଙ୍କ ଶବାଧାର। ଇଏ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ। ସାତ ଶଙ୍ଖ ଠାରୁ 7 କିଲୋମିଟର ଯଦି ଆମେ ଦେଖିବା ଆଉ ରହିଛି ବାୟାବର ଗାଁ। ସାତ ଶଙ୍ଖ ଦେଇ ଶବାଧାର ବଳଙ୍ଗା ଯାଉଛି ବର୍ତ୍ତମାନ ସମୟରେ। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ସେଠାରୁ ପୀଡ଼ିତାଙ୍କର ପୈତୃକ ଗାଁ ବାୟାବରକୁ ପାର୍ଥିବ ଶରୀର ନିଆଯିବ। ସାତ ଶଙ୍ଖ ଦେଇ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ଶବାଧାର ଆଗକୁ ବଢୁଛି। ଭବାନୀ, ରାତି ତମାମ ଯେଉଁ କଥା ପିଉସୀ କହୁଛନ୍ତି ଯେ ହୁଏତ ଆସନ୍ତାକାଲି ସକାଳୁ ତାଙ୍କୁ କବର ଦିଆଯିବ ଏବଂ ରାତିରେ ଯେଉଁ ତାଙ୍କର କ୍ରିୟାକର୍ମ ରହିଥାଏ ବା ତାଙ୍କ ପରମ୍ପରା ରହିଛି ସେ ଅନୁସାରେ ତାଙ୍କର ସବୁ କାର୍ଯ୍ୟ ସମ୍ପନ୍ନ କରାଯିବ। ଅନ୍ୟ ସମ୍ପର୍କୀୟ କହୁଛନ୍ତି ଯେ ପ୍ରସ୍ତୁତି ହୋଇ ରହିଛି, ଯଦି ପରିବାର ଚାହିଁବେ ତାହେଲେ ରାତିରେ ମଧ୍ୟ କବର ଦିଆଯିବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ମଧ୍ୟ ଏ ପରିସ୍ଥିତିରେ ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଯେହେତୁ ଅତ୍ୟନ୍ତ ସମ୍ବେଦନଶୀଳ ମାମଲାଟି ଅଛି, ପୋଲିସ ଚାହିଁବ ଯେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରସଙ୍ଗଟି ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁ ଏବଂ କବର ପାଆନ୍ତୁ ପୀଡ଼ିତା ଜଣକ, କାରଣ ଏଇ ଘଟଣାଟି ଏତେ ସମ୍ବେଦନଶୀଳ ଅଛି। ଯେଉଁ ପ୍ରଶ୍ନ ଆଜି ବିରୋଧୀମାନେ ପ୍ରଶ୍ନ ପଚାରୁଛନ୍ତି, ଆସନ୍ତାକାଲି ତାହା ରାଜନୈତିକ ରୂପ ନେଇପାରେ। ତେଣୁ ଏଭଳି ଗୋଟିଏ ସୁଯୋଗ କେବେ ପୋଲିସ ପ୍ରଶାସନ ଦେବ ଏଭଳି ଗୋଟିଏ ଅନୁମାନ କରାଯାଇ ପାରୁନାହିଁ। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ପରିବାରର ମତକୁ ସେମାନେ ସମ୍ମାନ ଦେବାକୁ ବାଧ୍ୟ ଅଛନ୍ତି, କାରଣ ଏ ପୁରା ନିଷ୍ପତ୍ତିଟି ପରିବାର ହାତରେ ରହିଛି। ପରିବାର ବ୍ୟକ୍ତିମାନେ ଥରେ ଗାଡ଼ିରୁ ଓହ୍ଲାଇଲା ପରେ ସେମାନେ ଯାହା ହିଁ ମତ ଦେବେ ବା ଯାହା ତାଙ୍କର ସ୍ଥିର ହୋଇଥିବ ତାହା ହିଁ ନିର୍ଣ୍ଣୟ ହେବ। ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ପୀଡ଼ିତାଙ୍କୁ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ଢେର ରାତିରେ ମଧ୍ୟ ସେମାନେ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଏବେ ସାତଶଙ୍ଖରୁ ବଳଙ୍ଗା ଦେଇକି ରାତି 12:20ରେ ଯେତେବେଳେ ଶବାଧାର ଯାଉଛି, ଉଭୟ ପକ୍ଷରେ ଲୋକମାନେ ଅପେକ୍ଷା କରିଛନ୍ତି। ଯେଉଁ ଝିଅର ଚେହେରାଟି ଏବେ ତାଙ୍କ ପାଇଁ ସବୁଦିନ ପାଇଁ ଦୁଷ୍ପ୍ରାପ୍ୟ ହେଲା, ଗଣମାଧ୍ୟମ ରିପୋର୍ଟ ଭିତରେ ରହିଗଲା। ଏବେ ସ୍ୱସ୍ତିକା, ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଇଏ ଦୁଇଟି ଚିତ୍ର ହେଉଛି ସେଇ ଅଞ୍ଚଳର। ଗୋଟିଏ ପଟେ ସାତଶଙ୍ଖର ବାହାରିଲେ ଆପଣ ବାଁ ପଟେ ବଳଙ୍ଗା, ଆଉ ଟିକେ ବାଟ ଆଗକୁ ଗଲେ ପଟ୍ଟନାୟକ, ଆର ପଟେ ଡେଲାଙ୍ଗ। ଇଏ ଯୋଡ଼ିଏ ଚିତ୍ର। ସେଇଥିପାଇଁ ବିରୋଧୀଙ୍କ ପାଖରେ ରାଜନୀତିର ମୌକା କଥା ହେଲା ବେଳେ ଏ ପ୍ରସଙ୍ଗ ସହିତ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ି ହେଇ ଆସେ। ଏଇ ଅଞ୍ଚଳର ଡେଲାଙ୍ଗର ଝିଅ ଇତିଶ୍ରୀ ମଧ୍ୟ ଦିନେ ନିଆଁରେ ପଡ଼ି ମରିଯାଇଥିଲା। ନେତ୍ରାନନ୍ଦ ଦଣ୍ଡସେନା କଥା କୁହାଯାଉଥିଲା, ଯାହାର ଘଟଣାର ରହସ୍ୟ ଆଜି ବି ଉନ୍ମୋଚନ ହେଇନି। ପୁରୀ ଜିଲ୍ଲାର ଏଇ ଦୁଇଟି ଚିତ୍ର ଓଡ଼ିଶା ରାଜନୀତିରେ ସବୁବେଳେ ପାଇଁ କଳଙ୍କ ରଖିଲା ଯେ।
ଯେତେବେଳେ ଦଣ୍ଡସେନା, ନେତ୍ରାନନ୍ଦ ଦଣ୍ଡସେନା କଥା ଆମେ କହୁଥିଲେ, ଇତିଶ୍ରୀ ମୃତ୍ୟୁ ଘଟଣାରେ ଯାହାକୁ ଏମିତି ଅପ୍ରତ୍ୟାଶିତ ଭାବରେ ପୋଡ଼ି ଦିଆଯାଇଥିଲା, ଯେଉଁ ଘଟଣାକୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ତାର ନିର୍ଣ୍ଣାୟକ ମୋଡ଼ ନେଇପାରିଲେ ନାହିଁ ଏବଂ ଯେତେବେଳେ ସିବିଆଇ ମଧ୍ୟ ଏ ଘଟଣାରେ ଆସିଲା, ସିବିଆଇ ମଧ୍ୟ ଇନକ୍ୱାରି କରି ଏ ଘଟଣାରେ କୌଣସି ନିର୍ଣ୍ଣାୟକ ବ୍ୟବସ୍ଥାରେ ପହଞ୍ଚି ପାରିଲାନି। ଠିକ୍ ପୁରୀ ଜିଲ୍ଲାର ବାଁ ପଟରେ ରାସ୍ତାରେ ଗଲାବେଳକୁ ଜଗନ୍ନାଥ ସଡ଼କର ବାଁ ପଟରେ ଯେଉଁ ଘଟଣାଟି ଆଜି ଘଟିଲା, ଆଜି ସେଇଥିପାଇଁ ମୋର ମନେ ପଡ଼ିଯାଉଛି ଯେ ଗୋଟିଏ ପଟେ ଡେଲାଙ୍ଗ, ଗୋଟିଏ ପଟେ ବଳଙ୍ଗା, ଜାତୀୟ ରାଜପଥର ବାଁ ଡାହାଣ ପଟର ଏ ଘଟଣା ସବୁବେଳେ ଓଡ଼ିଶା ରାଜନୀତିରେ ଗୋଟିଏ ବିଜେଡ଼ି ସରକାରକୁ କାଠଗଡ଼ାରେ ଠିଆ କରିଥିଲା, ଯାହା ଆଜି ବିଜେଡ଼ି ସରକାର ମୁଣ୍ଡରେ କଳଙ୍କ ଚିପା ରଖିଛି। ଏପଟେ ବାଁ ପଟର ଘଟଣା ବିଜେପି ସରକାରକୁ କାଠଗଡ଼ାରେ ଆଣିଲା। ସେଥିପାଇଁ କେଉଁ ଶାସନରେ କିଏ ରହିଲା ବଡ଼ କଥା ନୁହେଁ, ବ୍ୟବସ୍ଥାରେ ଥିବା ତ୍ରୁଟି ଯେଉଁଠି ସବୁଠୁ ସମ୍ବେଦନଶୀଳ ଘଟଣା ଯେ ସରକାରରେ ସବୁବେଳେ ଯିଏ ରହିଲା ସେ ଶାସନକୁ ଏଭଳି ଭାବରେ ନିୟନ୍ତ୍ରଣ କଲା, ପୋଲିସ ଏତେ ମାତ୍ରାରେ ବ୍ୟବହାର ହେଲା ଯେ ପୋଲିସର ଯେଉଁ ସ୍ୱଚ୍ଛତା, ଶାସନର ଯେଉଁ ସ୍ୱଚ୍ଛତା, ତାପରେ ଲୋକଙ୍କ ଭିତରେ ଗୋଟେ ଆସ୍ଥା ଆସୁନି। ଆମେ ସବୁବେଳେ ଜାଣିଛନ୍ତି ଯେ ଯେତେବେଳେ ଯିଏ ପୋଲିସ ପ୍ରଶାସନରେ ମୁଖିଆ ହେଲେ ତାଙ୍କର ପ୍ରଥମ ବକ୍ତବ୍ୟ ଗଣମାଧ୍ୟମକୁ ଥାଏ ଯେ ରାଜ୍ୟରେ ଲୋକାଭିମୁଖୀ ଶାସନ ଆମେ ଦେବୁ, ଲୋକଙ୍କର ପୋଲିସ ହେବ। ଇଏ ଲୋକଙ୍କର ପୋଲିସ କଥାଟି ଆଜି ବି ସ୍ୱପ୍ନରେ ଅଛି। ଯଦି ଲୋକଙ୍କର ପୋଲିସ କଥାଟା ଥାନ୍ତା ନା, ତାହେଲେ ଆଜି ପୋଲିସ ବ୍ୟବସ୍ଥା ସମ୍ପର୍କରେ ଆମେ ପ୍ରଶ୍ନ ଉଠିବା ପାଇଁ କେହି ବି ସାହସ କରନ୍ତେ ନାହିଁ, କିମ୍ବା ଏ 15 ଦିନ ପରେ ଗୋଟିଏ ପୀଡ଼ିତାର ମୃତ୍ୟୁର ଶବାଧାରକୁ ଆଜି ପୋଲିସ ଜଗିକି ନେବାକୁ ଆବଶ୍ୟକତା ପଡ଼ନ୍ତା ନାହିଁ। ପରିବାର ଲୋକ ଆସ୍ତେ ଆସ୍ତେ ପରିବାରର ଘଟଣାକୁ ସାମ୍ନାକୁ ଆସିଥାନ୍ତା ଏବଂ ଶବାଧାରରେ ଆଜି ଏଇ ଚିତ୍ର ଆମେ ଦେଖିବାକୁ ମିଳିନଥାନ୍ତା କି ରାତି ତମାମ ଆମ ଅନିଦ୍ରା ହେଇକରି ଓଡ଼ିଶା ଲୋକଙ୍କୁ ଏଇ ଚିତ୍ରକୁ ଦେଖାଇବାର ଆବଶ୍ୟକ ପଡ଼ିନଥାନ୍ତା। ତାର ଯେଉଁ ନିର୍ଣ୍ଣାୟକ ଦିଗଟି ଅଛି ଯେ ଘଟଣା ଗୁଡ଼ିକ ଏତେ ସମ୍ବେଦନଶୀଳ, ଏ ଘଟଣାରେ ତଦନ୍ତକାରୀ ସଂସ୍ଥା ଯେଉଁଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହାନ୍ତି, ପୁରାପୁରି ଘଟଣାଟି ରହସ୍ୟ ଭିତରେ ରହିଛି, ପୁରାପୁରି ଘଟଣା ଉପରେ ପ୍ରଶ୍ନଚିହ୍ନ ଲାଗିଛି।